So hello everyone, welcome to Edugyan. ଏବଂ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିଛି ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ନପୂର୍ଣ୍ଣା ନାୟକ, ଯିଏକି 169 ର୍ୟାଙ୍କରେ କ୍ୱାଲିଫାଏ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କର ଜର୍ଣ୍ଣି ବା ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ଏ ଏକ୍ଜାମ୍ କ୍ୱାଲିଫାଏ କରିବାରେ, ତା ବିଷୟରେ କିଛି କଥା ହେବା। Ma'am, first of all, welcome to our channel and Congratulations for qualifying this examination.
Thank you. Thank you.
And ଆମେ ନମସ୍କାର କରି ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ତ ମ୍ୟାମ୍, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ କେମିତି ମାନେ ପଢ଼ାପଢ଼ି କରୁଥିଲେ? ଆପଣ ସ୍କୁଲ ଲାଇଫଟା କେଉଁଠି ଥିଲା? ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ହେଉଛି ଅନ୍ନପୂର୍ଣ୍ଣା ନାୟକ। ମୁଁ ବେସିକାଲି ବିଲଙ୍ଗ କରେ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟକୁ। ମୋର ଏଣ୍ଟାୟାର ସ୍କୁଲିଂ, କଲେଜ, ମୋର ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସରେ ଆଉ ତାପରେ ମୁଁ କରିଛି B.Ed Government Teachers Training College, Phulbani. ତାପରେ ମୁଁ କରିଛି ସୋସିଓଲୋଜିରେ PG କରିଛି ଇଗ୍ନୋ ୟୁନିଭର୍ସିଟିରୁ। ଆଉ ତାପରେ ଷ୍ଟାର୍ଟ କଲି ସିଭିଲ୍ ସର୍ଭିସ୍ ପାଇଁ। ତ 2018 ମିଡ଼୍ରେ ମୋର ସିଭିଲ୍ ସର୍ଭିସର ପ୍ରିପାରେସନ୍ ଷ୍ଟାର୍ଟ କଲି, ଯେଉଁଟାକି ଆସିକି ଏବେ ଏଣ୍ଡ ହେଇଛି। କହିପାରିବିନି ଏଣ୍ଡ ହେଇଛି, ବଟ୍ ଟ୍ରାଏ କରିବି ଭାବିଛି ଫ୍ୟୁଚରରେ UPSC ପାଇଁ। ତ ଯଦି ମୋତେ ମୋର ପରିସ୍ଥିତି ସାଥ ଦେଉଛି, ତାହେଲେ ମୁଁ ଡେଫିନେଟଲି ଟ୍ରାଏ କରିବି ଆଗକୁ।
ଆଚ୍ଛା, ତ ଆପଣ ଏଇ ଯେଉଁ ମୋଟିଭେସନଟା ଥିଲା କି ନା ମୋତେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଯିବି, କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସାଇମଲ୍ଟେନିୟସଲି ଓଡ଼ିଶା ପାଇଁ ବି ପ୍ରିପେୟାର କରୁଛନ୍ତି ଆଣ୍ଡ UPSC ପାଇଁ ବି ପ୍ରିପେୟାର କରୁଛନ୍ତି। ଆପଣଙ୍କର କ'ଣ ମୋଟିଭ୍ ଥିଲା ଆଉ କେମିତି ଆପଣ ଷ୍ଟାର୍ଟ କରିଥିଲେ ପ୍ରିପାରେସନଟା?
ହଁ, ଗୁପ୍ତେଶ୍ୱର, ମୁଁ କହିବାକୁ ଚାହୁଁଛି କି ଇନିସିଆଲି ଯେତେବେଳେ ମୁଁ ଗ୍ରାଜୁଏସନ୍ ସରିଥିଲା ଆଣ୍ଡ B.Ed କରିଥିଲି, ସେତେବେଳେ ମୋ ଭିତରେ ଏତେ କନଫିଡେନ୍ସ ନଥିଲା କି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିପାରିବି। ମୋର ସାଙ୍ଗ ଜଣେ ସିଦ୍ଧାର୍ଥ ପଣ୍ଡା, ଯିଏକି ହେଲ୍ପ କରିଥିଲା ମୋତେ ଜାଣିବାରେ କି ନାଇଁ ମୋର ପୋଟେନ୍ସିଆଲ୍ ଅଛି। ମୋ ହଜବେଣ୍ଡ ବହୁତ ହେଲ୍ପଫୁଲ୍ ଥିଲେ, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମା ବାପା, ଭାଇ ସମସ୍ତେ କହିଥିଲେ କି କଣ୍ଟିନ୍ୟୁଅସଲି କି ନାଇଁ ତୁ ଟ୍ରାଏ କରେ, ହେଇପାରିବ। ଆଉ ସେଥିପାଇଁ ମୁଁ ଯେତେବେଳେ ଭୁବନେଶ୍ୱର ଆମେ ଟ୍ରାନ୍ସଫର୍ ହେଇକି, ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଲା, ଆମେ ଆସିଲୁ, ତ ଏଠି ଯେଉଁ ଲାଇବ୍ରେରୀର କନସେପ୍ଟଟା ମୋତେ ଜଣାପଡ଼ିଲା। ତାପରେ ମୁଁ ଷ୍ଟାର୍ଟ କଲି ପ୍ରିପାରେସନ୍ ଧୀରେ ଧୀରେ। ଆଉ ୱିଥ୍ ଟାଇମ୍ ଗ୍ରାଜୁଆଲି ମୁଁ ମୋର ଭୁଲରୁ ଶିଖିଲି କି କହିବାକୁ ବି ବେଳେବେଳେ ତମକୁ ବି ମୁଁ କହିଛି କି ଇନିସିଆଲି ମୁଁ ଏମିତି ଜଷ୍ଟ ହିଁ ଆଟେମ୍ପ୍ଟ ୱେଷ୍ଟ କରିଦେଇଛି ଖାଲି ଏକ୍ଜାମରେ ଚାଲ କ୍ୱେଶ୍ଚନ୍ ପେପର ଜାଣିବା ପାଇଁ।
Question paper ଟା ଜାଣିବା ପାଇଁ, ଜାଣିଛି।
ତ ସେତେବେଳେ ମୋତେ ଜଣା ନଥିଲା କି ଲିମିଟେଡ୍ ଆଟେମ୍ପ୍ଟ ଥାଏ। ତ ଧୀରେ ଧୀରେ ମୋ ଭୁଲରୁ ମୁଁ ଶିଖିଲି ଆଉ ଆଜି ଆସିକି ଏଠି ପହଞ୍ଚିଛି।
ଫାଇନାଲି କ୍ୱାଲିଫାଏ କରିଯାଇଛନ୍ତି ଆପଣ। ସୋ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଆସ୍ପିରାଣ୍ଟସକୁ କି ମାନେ ଯାହା ବି ଅପ୍ ଆଣ୍ଡ ଡାଉନ୍ସ ଆସୁ, ଠିକ୍ ଅଛି, ଆମକୁ ମାନେ ଗୋଟେ ଯଦି କନସିଷ୍ଟେନ୍ସି ରହୁଛି ତାହେଲେ ପିଲାଟା କ୍ୱାଲିଫାଏ କରିଯାଉଛି। ଆଉ ଆପଣଙ୍କ ଯାହା ବି ଆପଣ କହିଲେ କି ପରିବାରର ସମସ୍ତେ ସଦସ୍ୟ ହେଇଗଲେ ବା ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ହେଲ୍ପ କରୁଛନ୍ତି କ୍ୱାଲିଫାଏ କରିବା ପାଇଁ।
ନିହାତି।
ଆଚ୍ଛା, ତାହେଲେ ଯୋଉ ଫାର୍ଷ୍ଟ ଆଟେମ୍ପ୍ଟ ଆପଣ କେବେ ଦେଇଥିଲେ?
ମୁଁ 2017ରେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି।
2017?
2017।
ଆଉ ମାନେ କ'ଣ ମୋଟିଭ ଥିଲା ସେ ଟାଇମରେ?
ସେତେବେଳେ କହିବାକୁ ଗଲେ ମୋଟିଭ କିଛି ନଥିଲା। ଏମିତି ହିଁ ଜଷ୍ଟ ମୁଁ ଗ୍ରାଜୁଏସନ୍ ସାରିକି B.Ed ସାରିଥିଲି। ଆଉ ବିଏଡ଼୍ର କିଛି ଏଜୁକେସନରେ କିଛି ମୋର ଟିଚରର ଆପଏଣ୍ଟମେଣ୍ଟ ନଥିଲା। ସାଙ୍ଗମାନେ ସମସ୍ତେ ଦେଉଥିଲେ, ତ ସେଇ ଫ୍ଲୋରେ ମୁଁ ବି ଦେଇ ଦେଇଥିଲି। କିଛି ସେମିତି ସିରିୟସ୍ ଆଟେମ୍ପ୍ଟ ମୋର ସେଇଟା ନଥିଲା।
ମୋଟିଭ ନଥିଲା।
ହଁ, କିନ୍ତୁ ମୁଁ 2019ରୁ ଯେଉଁ ଆଟେମ୍ପ୍ଟ ସବୁ ଦେବା ଷ୍ଟାର୍ଟ କଲି, ସେତେବେଳେ ମୁଁ ଆକ୍ଚୁଆଲି ଟିକେ ସିରିୟସ୍ ଥିଲି।
ଆପଣ କହିଲେ ଏବେ ଆପଣ ବାହା ହେଇସାରିଲେଣି, ଆପଣଙ୍କ ଛୁଆ ଗୋଟେ ବି ଅଛି। ଠିକ ଅଛି। ଆପଣ କେବେ ବାହା ହେଲେ?
ମୁଁ 2012ରେ ମୋର ମ୍ୟାରେଜ୍ ହେଇଛି।
2012।
12।
ଆପଣ ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ ହେଲା?
ଗ୍ରାଜୁଏସନ୍ ହେଲା 2014।
14ରେ କମ୍ପ୍ଲିଟ୍ ହେଲା।
ଆଜ୍ଞା।
ତ ମାନେ ଏଇ ଯୋଉ ଏର୍ଲି ବାହାଘର ଯୋଉଟା ହଉଛି, ଏଇଟା ମାନେ ଇଣ୍ଡିଆନ୍ ସୋସାଇଟିକୁ ଆମେ ଦେଖିବା ବା ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ବହୁତ ସାରା ଝିଅ ଅଛନ୍ତି। ଏବେ ଯଦି ଆମେ ଭୁବନେଶ୍ୱରକୁ ଆମେ ଯଦି କନସିଡର ନ କରୁଛୁ, ତାହେଲେ ଯେତେ ବି ରୁରାଲ ଏରିଆସ୍ ହେଇଗଲା, ସେଠି ଗୋଟେ ମାଇଣ୍ଡସେଟ୍ ରହୁଛି କି ନା ଶୀଘ୍ର ଗୋଟେ ମାନେ ଗୋଟେ ଇଣ୍ଟରମିଡ଼ିଏଟ୍ ପାଠ ପଢ଼ା ସରିଲା ପରେ ଝିଅକୁ ବାହା କରିଦେଉଛନ୍ତି। ତ ସେଇ କେସ୍ ବି ଆପଣଙ୍କ ସହିତ ହେଇଛି। ଫିର୍ ବି ମାନେ ଆପଣ ଯେଉଁ ନିଜକୁ ପାଠ ପଢ଼ା ସହିତ ଏକ୍ୱେଣ୍ଟେଡ୍ ରଖିକି ଯେଉଁ ପ୍ରିପାରେସନ୍ ଲାଇନ୍ରେ ରହିଲେ, ଆପଣଙ୍କ ହଜବେଣ୍ଡର ଯେଉଁ ରୋଲ୍ ରହିଛି ତାର କେତେ ଆପଣ ମାନେ including parents, family members as well as husband, ଆଉ କେମିତି ରୋଲ୍ ରହିଛି ସେଇଟା ଟିକେ କୁହନ୍ତୁ।
ନ୍ୟାଚୁରାଲ କଥା କି ଯେତେବେଳେ ମ୍ୟାରେଜ ଠିକ୍ ହେଇଥିଲା, ମୁଁ ତ କେବେ ରାଜି ନଥିଲି। କିନ୍ତୁ ହଜବେଣ୍ଡ ସେତେବେଳେ ପ୍ରମିସ୍ କରିଥିଲେ କି ଯେତେ ପଢ଼ିବ ମୁଁ ପଢ଼େଇବି, ଆଉ ଯେତେ ଯାହା ବି ହେଇଯାଉ ମୁଁ ସବୁଥିରେ ହେଲ୍ପ କରିବି। ଏମିତି ବି ହେଇଛି, ରାତି 10ଟାରେ ବି ମୁଁ କହିଛି, ଯାଅ ଏ ସାଙ୍ଗଠୁ ବୁକ୍ସ ନେଇକି ଆସିବ, ଆଉ ସେ ଆଣିକି ଦେଇଛନ୍ତି।
ସବୁ ଝିଅକୁ ଏମିତି ଗୋଟେ husband ମିଳିବା ଦରକାର।
ସେଇଟା ହଜବେଣ୍ଡ ମିଳିବା ଦରକାର। ଯଦି ଏମିତିଆ ହଜବେଣ୍ଡ ଆଉ ଏମିତିଆ ଫ୍ୟାମିଲି ସପୋର୍ଟ ମିଳୁଛି, ଦେନ୍ ସମସ୍ତେ କରିପାରିବେ।
Support ରହିଲେ
ଆଉ ଗୋଟେ କଥା ହଉଛି, ନିଜ ଭିତରେ ବି ସେଇ ଇଚ୍ଛାଟା ଥିବା ଦରକାର କି ଆଗକୁ ମୁଁ ବଢିବି, ଆଉ ସେଇ ଜିନିଷଟା ଜଳିବା ଦରକାର ସବୁଦିନ ପାଇଁ।
ଇଚ୍ଛାଟା।
ଯଦି ସେଇଟା ସେ ହଙ୍ଗରଟା ଯଦି ନ ରହୁଛି, ତାହେଲେ ବି କିଏ ସାଇଡ ଆଡୁ ବି କେହି ଫୋର୍ସ ଦେଲେ ବି ସେଇଟା ହେଇପାରିବ।
ସେଇ hunger ଟା, ସେଇ craving। ଇଣ୍ଟରନାଲ ମୋଟିଭେସନ ପ୍ଲେ କରୁଛି ଯେତେବେଳେ ଆପଣ ଗୋଟେ ମାନେ ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପେୟାର କରୁଛନ୍ତି।
Motivation ଗୋଟେ ରହିବା ଦରକାର।
ତ ମୁଁ ଯାହା ଜାଣିଛି କି ସିଭିଲ ସର୍ଭିସ ଏକ୍ଜାମିନେସନ is ଏମିତି ନୁହଁ କି ଆପଣ ଗୋଟେ 2 ଦିନ ପଢିଦେବେ, ମାସେ ଖଣ୍ଡେ ପଢିଦେବେ, ତାହେଲେ ହେଇଯିବ। ଏହାକୁ ଗୋଟେ ଲଙ୍ଗ ରନ୍ରେ କନସିଡର କରାଯାଏ। ତ is it true? ଆପଣ ଏଇ କନସେପ୍ଟ ଉପରେ ବିଲିଭ କରୁଛନ୍ତି ନା ନାହିଁ?
ନିହାତି ନିହାତି। ମୁଁ ଯଦି ମୋର ଯେମିତିଆ କଣ୍ଡିସନ ଥିଲା, ତମେ ତ ନିଜେ ଲାଇବ୍ରେରୀରେ, ଆମେ ଗୋଟେ ଲାଇବ୍ରେରୀରେ ହିଁ ପଢୁଥିଲୁ।
ମୁଁ ଦର୍ଶକ ଷ୍ଟୁଡେଣ୍ଟସକୁ ବି କହି ରଖିବା ପାଇଁ ଚାହିଁବି ଯେ ଗୋଟେ ଟାଇମ୍ ଥିଲା ଆମେ ବି ସାଙ୍ଗରେ ପଢୁଥିଲୁ, ଆଉ ଏବେ ବି କରେଣ୍ଟ ସିନାରିଓ ଆମେ ଅଛି କି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲିଛି।
ଆମେ ବି ଏବେ ବି ଚାଲିଛି।
ବଟ୍ ଆଜି ସେଇ ଡେଟ୍ରେ ଆମେ ଅଛୁ, ଆମେ ଦି ଜଣ ନିଜେ ଆଜି କଥାବାର୍ତ୍ତା ହଉଛୁ। ତ ରୋଲଟା ଏବେ ଠିକ୍ ଆମେ ସେଇ ଜିନିଷ ତ ଚାଲି ରହିବ। ତ ଏବେ ମୁଁ କହିବି କି ଯୋଉ ଏବେ ପ୍ରିପାରେସନ୍ ଫେଜ୍ଟା ଷ୍ଟାର୍ଟ ହେଉଛି, ଇନିସିଆଲି ଆପଣଙ୍କୁ କିଛି ଜଣା ନଥିଲା, ତାପରେ ଗ୍ରାଜୁଆଲି ଆପଣ ପ୍ରୋସେସରେ ଆସିଲେ, ପାଠ ପଢ଼ାଟା ଷ୍ଟାର୍ଟ ହେଲା, ଜାଣିଲେ। ତ କିଛିଟା ଆପଣ ବୁକ୍ ପାଇଁ ଯଦି ଆପଣ, ମୁଁ କହିବି ପ୍ରିଲିମିନାରୀ ପାଇଁ ଯୋଉ ଆପଣ ପଢୁଥିଲେ, କିଛିଟା ବୁକ୍ ସୋର୍ସ ଯଦି କହିବେ, ପିଲାଙ୍କ ପାଇଁ ଭଲ ହବ।
ବୁକ୍ ସୋର୍ସ ତ ମୁଁ ଯାହା ହଁ, ମୁଁ ଯାହା ଫଲୋ କରିଛି, ବେସିକ୍ ବୁକ୍ ମୁଁ ଫଲୋ କରିଥିଲି ତରୁଣ ଗୋଏଲ ଫର୍ ଜିଏସ୍।
Prelims ପାଇଁ।
ଆଉ ତା ପୂର୍ବରୁ ମୁଁ ଏନସିଆରଟିର ଜୋଗ୍ରାଫି ଆଉ ହିଷ୍ଟ୍ରି ଆଉ ରହିଲା ଇକୋନୋମିକ୍ସ ଆଉ ଏନଭାରମେଣ୍ଟ ପାଇଁ ଯୋଉ ସୋର୍ସ, ମାନେ ମୋର ପର୍ସନାଲ ନୋଟ୍ସ ଥିଲା ଏନଭାରମେଣ୍ଟ ପାଇଁ, ଯୋଉଟା କି ସାଙ୍ଗମାନେ ମିଶିକି ବନେଇଥିଲୁ। ମୁଁ ସେମିତି କିଛି ବୁକ୍ସ ମାନେ ମୁଁ ରେଫର କରିନି। ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ।
ସିଦ୍ଧାର୍ଥ ଭାଇ କଥା ଯୋଉ ଆପଣ କହିଲେ, ତାଙ୍କର ମୁଁ ଜାଣିଛି ପର୍ସନାଲି କି ଏନଭାୟରନମେଣ୍ଟ ଆପଣ ଯୋଉ ନୋଟ୍ସ କରୁଛନ୍ତି, ତାର ଗୋଟେ ପ୍ରୋମିନେଣ୍ଟ ରୋଲ ଅଛି।
ହଁ, ନିହାତି। ସେଟା ଆମେ ପର୍ସନାଲି ବି ଆମେ କରିଛୁ, କରିସାରିଛୁ।
ସେଟା ଆମେ personally ଆମେ discussion କରିଥିଲେ, ନିଜେ question ଆମେ କରିଥିଲେ। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଥିଲି ଫ୍ୟାମିଲି, ଫ୍ରେଣ୍ଡସ୍, ଯୋଉ ଆପଣ ହଜବେଣ୍ଡର ବି ଯେମିତି ରୋଲ ରହିଲା। ମୁଁ ଏବେ ଆପଣଙ୍କର ଗୋଟେ ଛୁଆ ଅଛି, ଆପଣ ମାନେ ସେଇ ଛୁଆଟା ଆପଣଙ୍କ ପାଖକୁ ମାନେ କେବେ ଆସିଲା?
ଛୁଆ ଆସିଲା 2015ରେ।
15।
ଆଉ ସିଏ ଆସିବାଟା ସବୁଠୁ ବଡ଼ ଦିନ ଥିଲା ମୋ ପାଇଁ, କିନ୍ତୁ ସିଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ କି ତାକୁ ଧରିକି ମୁଁ କେମିତି କରିବି। ଯେତେବେଳେ ସିଏ ଆସିଲା, ତ ତାର ଅପ୍ ଟୁ 3 ଇୟର୍ସ ତାର ଦେହ ବହୁତ ସିରିୟସ୍ ଥିଲା। ତ ମୁଁ ସେଇ ଭିତରେ କୋଉଠି ନା କୋଉଠି ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲି ମୋର ଯୋଉଟା ମାନେ ପ୍ରିପାରେସନ୍ ଚାଲିଥିଲା। ତ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ପୁଣି ପଢ଼ାଟା ଷ୍ଟାର୍ଟ କଲି, ସିଏ ସ୍କୁଲ ଯାଏ, ସ୍କୁଲ ଟାଇମରେ ମୁଁ ସେ 3 ଘଣ୍ଟା ଯାଇକି ଲାଇବ୍ରେରୀରେ ବସେ। ତାପରେ ଘରକୁ ଗଲା ପରେ ସେ ଯୋଉ ଟାଇମରେ ଶୋଇବ, ସେଇ ଟାଇମରେ ମୁଁ ଟିକେ ପଢ଼େ। ଆଉ ତାର ବି ମୁଁ କହିବି, ତାର ବି ଏଇଠି ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି।
Contribution ରହୁଛି।
ତାକୁ ମୁଁ ବେଳେ ବେଳେ ମାଙ୍କ ପାଖରେ ଛାଡ଼ିଛି, କ୍ରେଚରେ ଛାଡ଼ିଛି। ସିଏ ବି ସାକ୍ରିଫାଇସ୍ କରିଛି ବହୁତ ଗୁଡ଼ାଏ, ଯୋଉଟା କି ତାକୁ ସେ ଟାଇମର ସ୍ନେହ ମିଳିବା କଥା, ତାକୁ ମିଳିନି।
Compromise ହେଇଯାଇଛି।
କମ୍ପ୍ରମାଇଜ ହେଇଯାଇଛି।
ଏଠି ଗୋଟେ ଯେତେବେଳେ ଗୋଟେ ଝିଅଟା ବାହା ହେଇଯାଉଛି, ତାପରେ ଇଭେନ୍ ଗୋଟେ ମେରିଡ୍ ଲାଇଫକୁ ଏଣ୍ଟ୍ରି କଲା ପରେ ଗୋଟେ ଯୋଉ ଘର ସଂସାରଟା ଷ୍ଟାର୍ଟ ହେଉଛି, ଗୋଟେ ଛୁଆ ହେଉଛି ବା ହଜବେଣ୍ଡ ରହୁଛନ୍ତି, ଇଭେନ୍ ନିଜକୁ ବି ଆମେ କନସିଡର କରୁଛେ, ତ ସାଇମଲ୍ଟେନିୟସଲି ଗୋଟେ ପରିବାର, ନୂଆ ପରିବାର ସହିତ ଜଡ଼ିତ ହେଇକି ରହିବାକୁ ପଡୁଛି। ଆଉ ଆପଣ ସେଇ ଟାଇମରେ ଗୋଟେ not as a girl ଆପଣ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଜ୍ ଏ ୱାଇଫ୍ ରିପ୍ରେଜେଣ୍ଟ କରୁଛନ୍ତି। ତ ଏବେ ଛୁଆ ଗୋଟେ ହେଲା ପରେ ଆପଣ ଗୋଟେ ମାର ଭୂମିକା ଆପଣଙ୍କ ପାଖକୁ ଆସୁଛି। ତ ସେଇଟା ମୁଁ ଯାହା ଭାବୁଛି ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା କି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଇସ୍ୟୁ ରହୁଛି, and civil service is what I believe is a process, it is a continuous process. ଏମିତି ନୁହଁ କି 3-4 ମାସ, 6 ମାସରେ ହେଇଯିବ। ଗୋଟେ ଲଙ୍ଗ ଜର୍ଣ୍ଣି ଯାହାକୁ କୁହାଯାଏ, ସେଇଟା ହେଉଛି ସିଭିଲ୍ ସର୍ଭିସ୍। ତ ଏଇ ଯେଉଁ ପ୍ରୋସେସଟା ରହିଲା, ଆପଣ ତିନି ଅଣ୍ଡା ଛୁଆ ଶୋଇଲା ପରେ ମ୍ୟାନେଜ କରୁଥିଲେ, ହଜବେଣ୍ଡର ବି ବହୁତ ବଢ଼ିଆ ରୋଲ୍ ଥିଲା। ତା ବାଦରେ ଫିର୍ ବି ଆପଣ ଯେଉଁ ଗୋଟେ ଡିଜାୟାର ଥିଲା ବା କନସିଷ୍ଟେନ୍ସିରେ ଆପଣ ଯେଉଁ କରୁଥିଲେ, ସୋର୍ସ, ଏବେ ମୁଁ କହିବି ମେନ୍ସ ପାଇଁ ବା ଅପସନାଲ୍ସ କଥା ଯେଉଁ ଉଠୁଛି, ସୋର୍ସଟା କେମିତି କ'ଣ ପଢ଼ୁଥିଲେ ଏବଂ ଟାଇମ୍ ଯେଉଁ ଆପଣଙ୍କ ପାଖରେ କମ୍ ଟାଇମ୍ ଥିଲା, 3 ଆୱାର୍ସ, 4 ଆୱାର୍ସ, ତ ସେଇ ଯେଉଁ ଏଫିସିଏନ୍ସିଟା, ସେଇଟା କେମିତି ଆପଣ ମାନେ ଇମ୍ପ୍ରୁଭ୍ କରୁଥିଲେ, ଯେଉଁଟାକି ଭ୍ୟାଲ୍ୟୁ ଏଡିସନ୍ ହେବ?
ମୁଁ ହଁ, ଏଇଠି ଗୋଟେ କଥା କହିବି କି ମୋର ଏତେ ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପ୍ରିଲିମ୍ସ ମୁଁ କ୍ୱାଲିଫାଇ କରିଛି। ୟା ଆଗରୁ ଚାରିଥର ଦେଇଛି, ଯେଉଁଟାକି ମୁଁ ସବୁଠି ଫେଲ୍ ହେଇଛି, କେଉଁଠି ବି କେବେ ପ୍ରିଲିମ୍ସ ହେଇନି। ଏଇଟା first time prelims, first time main ଆଉ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ। ସୋ ମୋର ଗୋଟେ ଭୁଲ ରହୁଥିଲା କ'ଣ, ଯେତେବେଳେ 2018 ମିଡ଼୍ରେ ମୁଁ ଷ୍ଟାର୍ଟ କଲି, ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲି କି ମୋର ଅପସନାଲ୍ କେମିତି ମୁଁ ଆଗ ସାରିବି। ତ ମୁଁ ସେଇ ଟାଇମ୍ରେ ଭାବିଥିଲି କି ଯେତେବେଳେ ଅପସନାଲ୍ ମୁଁ ସରେଇ ଦେଉଛି, ତା ସାଇମଲ୍ଟେନିୟସଲି ମୁଁ ଜିଏସ୍ ଗୁଡ଼ାକ ବି କରି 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 ଯିବି।
cover
ବଟ୍ ହେଇପାରିଲାନି, ଯୋଉଟାକି ମୋର ହେଇପାରିଲାନି।
ଏମିତି ବି କୁହାଯାଏ କି ଯୋଉ ପିଲା ଯଦି ମେନ୍ସ ମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛି, ତ ଏଇ ଆପ୍ରୋଚ୍ ବି ରଖନ୍ତି ପିଲା କି ମେନ୍ସ ପାଇଁ ପଢିଗଲେ ପ୍ରିଲିମ୍ସଟା ଅଟୋମେଟିକଲି କଭର ତ ଏଇ ଜିନିଷଟା ହେଇନଥିଲା, ଆଚ୍ଛା।
ଅଟୋମେଟିକଲି ହେଇଯିବ। ବଟ୍ ସେଇଟା ମୋର ହେଇନି। କାହିଁକି ନା ଯେତେବେଳେ ମୁଁ ଜିଏସ୍ କଭର କଲି, ମୋର ସେତେବେଳେ due to lack of revision ମୋର ମାନେ ମନେ ରହେନି ଏ ଜିନିଷ, ମୁଁ ବହୁତ ଭୁଲିଯାଏ, ପଢ଼ିଥାଏ କିନ୍ତୁ ଭୁଲିଯାଏ।
ହ୍ୟୁମାନ୍ ଟେଣ୍ଡେନ୍ସି।
ତ ହଁ, ତ ସେଇଟା ଧୀରେ ଧୀରେ ମୁଁ ମୋର ରେକ୍ଟିଫାଏ କଲି ମୋର ପର ଆଟେମ୍ପଟ୍ସ ଗୁଡ଼ାକରେ। ତ 2020ରେ ବହୁତ ପରିଶ୍ରମ କରିଥିଲି, କିନ୍ତୁ ସେଥର ହେଇନଥିଲା। ଏଇଥରଟା ଫାଇନାଲି ହେଇଗଲା।
କ୍ୱାଲିଫାଏ ହେଇଗଲେ ଆପଣ।
ହେଇଗଲା।
ତ ଅପସନାଲ ଆପଣଙ୍କର କ'ଣ କ'ଣ ଥିଲା?
ଅପସନାଲ ମୋର ଥିଲା ସୋସିଓଲୋଜି ଆଉ ହୋମ୍ ସାଇନ୍ସ।
କିଛି ଆପଣ କୋଚିଂ କରିଥିଲେ ନା?
କୋଚିଂ କିଛି ବି ନେଇନି। 2018ରେ ଷ୍ଟାର୍ଟ କଲି ସୋସିଓଲୋଜି। ମହାପାତ୍ର ସାର୍ଙ୍କର ନୋଟ୍ସ ଆସିଥିଲା ମୋ ପାଇଁ, ଦିଲ୍ଲୀରୁ ମଗେଇ ଦେଇଥିଲା ସାଙ୍ଗଟା, ସେଇଟାକୁ ଧରିକି ପଢ଼ାପଢ଼ି କଲି। ପ୍ଲସ୍ ମୋର CN Shankar Rao ଆଉ ଗୋଟେ ସରୋଜ ସାମଲଙ୍କର ନୋଟ୍ ଅଛି, ତ ତାକୁ ତିନିଟା କମ୍ବାଇନ୍ କରିକି ମୁଁ ମୋର ସେଲ୍ଫ ଷ୍ଟଡି କରିଥିଲି।
ନିଜେ ହିଁ self study କରିଥିଲେ। ଆଉ ଗୋଟେ ଅପସନାଲ?
ଆଉ ହେଲା ହୋମ୍ ସାଇନ୍ସ। ହୋମ୍ ସାଇନ୍ସଟା ସତ କହିବାକୁ ଗଲେ ମୁଁ ଲାଷ୍ଟ ଇୟର ଯେତେବେଳେ ମୋର ପ୍ରିଲିମ୍ସ କ୍ୱାଲିଫାଏ ହେଲା, ତାପରେ ମୁଁ ସିରିୟସଲି ତାକୁ ଷ୍ଟାର୍ଟ କରିଥିଲି Home ସାଇନ୍ସକୁ।
Home science।
ତା ଆଗରୁ ନୋଟ୍ସ ରଖିଦେଇଥିଲି, ବଟ୍ କେବେ ପଢ଼ିନି, ମାନେ ନୋଟ୍ସ କରିଦେଇଛି ମୁଁ, ପଢ଼ିନଥିଲି।
ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ଙ୍କ କ୍ଷେତ୍ରରେ ଇଆ ହୁଏ କି ଗୋଟେ ଅପସନାଲ ପିଲା ପଢି ଦିଅନ୍ତି। ଯେହେତୁ ଓଡ଼ିଶାରେ ଯଦି ଆମେ ସିଭିଲ ସର୍ଭିସ ଦେଖିବା, ଦିଟା ଅପସନାଲ ରହୁଛି ଏବଂ କରେଣ୍ଟ ସିନାରିଓରେ ଏବେ ଚେଞ୍ଜ ହେବାକୁ ଯାଉଛି, ବଟ୍ ଏଇ ଟାଇମ୍ ଯାଏଁ ଦିଟା ଅପସନାଲ ଏବଂ ଯାହାକି ଗୋଟେ ପିଲା ପଢି ସାରିଥିବେ ଆଉ ଗୋଟେଟା ପେଣ୍ଡିଂ ରହେ ଇନ୍ ଜେନେରାଲ। ଏମିତି ବି ସିନାରିଓ ଆପଣଙ୍କର ଥିଲା?
ହଁ।
ଆଚ୍ଛା, ଏଇ ଯୋଉ ଆମେ ଦେଖିବା ତ ଏସେ ବି ରହୁଛି, ଏସେ ଗୋଟେ ସେକ୍ସନ ରହୁଛି, ଲାଙ୍ଗୁଏଜ ରହୁଛି ଏବଂ ମେନ୍ସ ପେପରଟା GS 1, GS 2 ରହୁଛି, ତା ବାଦରେ ଅପସନାଲ ଦିଟା ଅପସନାଲ ରହୁଛି। ତ ବହୁତ ପିଲା ଅଛନ୍ତି ଯାହାର କି ଲାଙ୍ଗୁଏଜ ଗୋଟେ ଫ୍ୟାକ୍ଟର ରହୁଛି, ଯୋଉଠିକି ପିଲା କ୍ୱାଲିଫାଏ କରିପାରୁନାହାନ୍ତି। ଆପଣଙ୍କର ଏମିତି କିଛି ସିନେରିଓ ହେଇନଥିଲା?
ନାଇଁ।
ଆପଣ ଭଲସେ ପ୍ରିପେୟାର ହେଇଥିଲେ ତାହେଲେ?
ମୁଁ ଓଡ଼ିଆ ଲାଙ୍ଗୁଏଜରେ ଟିକେ କନଫିଡେଣ୍ଟ, ସ୍କୁଲ ଟାଇମ୍ରୁ ହିଁ କନଫିଡେଣ୍ଟ ଥିଲି, କିନ୍ତୁ ଇଂଲିଶରେ ଟିକେ ଦରକାର ଥିଲା, ଯେମିତିକି ଫ୍ରେଜାଲ ଭର୍ବ, ସେଗୁଡ଼ାକ ଟିକେ ବ୍ରସ୍ ଅପ୍ ନ କଲେ ସେ ସବୁ ଠିକ୍ ଟାଇମ୍ରେ ମନେ ପଡ଼େନି ଆଉ କନଫ୍ୟୁଜନ ହୁଏ କି ସେଇ ଭିତରୁ କୋଉଟା ହବ, ତାର ଆକ୍ଚୁଆଲ ମିନିଂଟା କ'ଣ, ସେଇଟା ସେଇ ଟାଇମ୍ରେ ବୁଝା ପଡ଼େନି ଯଦି ନ ପଢ଼ିକି ଯାଏ। ତ ସମ୍ଭବ ମୋତେ ଇଂଲିଶରେ ଟିକେ ଅଧିକ ହାର୍ଡୱାର୍କ କରିବାକୁ ପଡ଼ୁଛି। ଓଡ଼ିଆ କରିଛି, ପରିଶ୍ରମ ତ କରିଛି ନିହାତି, କିନ୍ତୁ ଓଡ଼ିଆ ଠାରୁ ଇଂଲିଶ ଟିକେ ଅଧିକା କରିବାକୁ ପଡ଼ୁଛି ଆଜ୍ଞା।
ମେନ୍ସର କଥା ଯେତେବେଳେ ଉଠେ, ଆନ୍ସର ରାଇଟିଂର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି କି ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି ଆଉ ଯେଉଁମାନେ କ୍ୱାଲିଫାଏ କରୁନାହାନ୍ତି, ବହୁତ ସାରା ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ପ୍ରି କ୍ୱାଲିଫାଏ ହେଇଯାଏ ଆଉ ମେନ୍ସଟା ହେଇପାରେନି, ଦୋ ସେମାନେ ପ୍ରତିବର୍ଷ ଦିଅନ୍ତି। ବଟ୍ ଏଇ ଯେଉଁ ଆନ୍ସର ରାଇଟିଂ ସ୍କିଲ୍ଟା ଆପଣ କେମିତି ଡେଭଲପ୍ କଲେ? ଆପଣ ମୁଁ ଏବେ କହିଲେ ଆପଣ କି ଚାରିଟା ଆଟେମ୍ପ୍ଟ ଦେଲେ ଆପଣ ଆଉ ଏଇଟା ଆପଣଙ୍କର ଫାଇନାଲ୍, ଯେଉଁଠିକି ଆପଣ pre qualify then mains qualify ଆପଣଙ୍କର ହେଇଗଲା। ଏଇ ଯେଉଁ ଆନ୍ସର ରାଇଟିଂ ସ୍କିଲ୍ଟା ଆଉ ଟାଇମ୍ ମ୍ୟାନେଜମେଣ୍ଟଟା, ୟାକୁ କେମିତି ଆପଣ ଡେଭଲପ୍ କରିଥିଲେ?
ମୁଁ ଆକ୍ଚୁଆଲି MCQsରେ ମୁଁ ଟିକେ କନଫିଡେଣ୍ଟ ନୁହଁ, କାହିଁକି ନା ମୁଁ କନଫ୍ୟୁଜ୍ ହେଇଯାଏ ଚାରିଟା ଅପସନ୍ ଭିତରେ କ'ଣ କରିବି। ବଟ୍ ଆନ୍ସର ଯୋଉଠି ମୋତେ ଲଙ୍ଗ ଟାଇପ୍ ଆନ୍ସର ରାଇଟିଂ ଆସେ, ମୋତେ ଟିକେ ଭଲ ଲାଗେ ଲେଖିବା ପାଇଁ।
Comfortable ହେଇଯାଆନ୍ତି।
କମ୍ଫର୍ଟେବଲ୍ ହେଇଯାଏ ମୁଁ। ତ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍, ମୋ ସାଙ୍ଗଟା ବି ମୋତେ କହିଥିଲା କି ନାଇଁ, ତୋର ଲଙ୍ଗ ଟାଇପ୍ ଆନ୍ସର ରାଇଟିଂ ଯଦି ଏତେ ଭଲ ରହୁଛି, ତାହେଲେ ତୁ ଯଦି ପ୍ରିଲିମ୍ସ କ୍ଲିୟର କଲୁ, ଦେନ୍ ତୁ ମେନ୍ରେ ଯଦି ଆନ୍ସର ରାଇଟିଂ ତୁ ପ୍ରାକ୍ଟିସ୍ ରଖିଲୁ, ତାହେଲେ ତୋର ହେଇଯିବ।
କ୍ୱାଲିଫାଏ।
ତ ଧୀରେ ଧୀରେ ମୁଁ ଯେତେବେଳେ ଟେଷ୍ଟ ସିରିଜଟା ଦେଲି ଆଉ ମୋ ମାର୍କ ସେଇଠି ଦେଖିଲି କି ମୋତେ ଠିକ୍ ଠାକ୍ ଲାଗିଲା, ମେ ବି ଆଉ ଟିକେ ଭଲ କରିବି ଯଦି ଆଉ ଟିକେ ଭଲ ହବ। ତ ସେଇଠୁ କନଫିଡେନ୍ସଟା ଧୀରେ ଧୀରେ ଆସିଲା। ଆଉ ସାଙ୍ଗମାନଙ୍କୁ ବି ଦେଖାଏ କି ନାଇଁ, ଏଇ ରାଇଟିଂଟା ଭଲ ଅଛି କି ନାଇଁ, ଆଉ ସେମାନେ ବି ଫିଡ଼ବ୍ୟାକ୍ ଦିଅନ୍ତି, ନାଇଁ, ଏଇଟା ଚେଞ୍ଜ କରେ, ଏଇ ୱେରେ ଲେଖେ କି ଏଇଟା ଏଇଠି ଆଉ କିଛିଟା ଏକ୍ଜାମ୍ପଲ୍ ଆଡ଼୍ କରିଥିଲେ ବେଟର୍ ହେଇଥାନ୍ତା। ଏମିତି ହେଇକି ହେଇଗଲା। ମୁଁ ତ କହିପାରିବିନି ମୁଁ ବହୁତ ଭଲ ଲେଖିଛି, କ'ଣ ଲେଖିଛି ସେଇଟା ମାର୍କସ୍ ଆସିଲେ ଜଣା ପଡ଼ିବ, ବଟ୍
ଯାହା ବି ଲେଖା ହେଇଛି।
ଆପଣ ସାଟିସ୍ଫାଏଡ୍ ଫିଲ୍ କରୁଛନ୍ତି?
ହଁ, ମୁଁ ତ ସାଟିସ୍ଫାଏଡ୍ ଫିଲ୍ କରୁଛି ମୁଁ ଯାହା ଲେଖିଛି।
ପିଲାଙ୍କର କ୍ୱେରି ସେଇଟା ରହେ କି ଆମର ଏଇ ଯେଉଁ ଆମେ ସେସନ୍ କରୁଛୁ ବା ଭିଡ଼ିଓ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏଇଆ। ମ୍ୟାମ୍ ଯାହା କହିଲେ ଏବେ କି ଯେଉଁ ଗାଇଡେନ୍ସଟା ଦରକାର, ସବୁବେଳେ ଗୋଟେ ଟିଚରଠୁ ମିଳିବ ସେଇଟା ତାର ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମ ଯେଉଁ ଗୋଟେ ପିୟର ଗ୍ରୁପ୍ ରହେ କି ଆପଣ ଯାହାଠୁ ହେଲ୍ପ ନେଉଥିଲେ କି ଗୋଟେ ପିୟର ଗ୍ରୁପ୍ ରହୁଛି କି ଆପଣ ତିନି ଜଣ ବସିକି ଆନ୍ସର୍ ଲେଖିଲେ, ତ ଆପଣଙ୍କ ସେମିତି କିଛି ଗ୍ରୁପ୍ ଥିଲା ଯୋଉଠି ରେକ୍ଟିଫାଏ କରୁଥିଲେ ନା?
ହଁ, ଥିଲା। ଆମେ ବିଦ୍ୟାର୍ଥୀ ଲାଇବ୍ରେରୀରେ ବସୁ। ସେଇଠି ଯେତେବେଳେ ଆମେ ତିନି ଚାରି ଜଣ ମିଶିକି ବସୁ ଆଉ ବେଳେବେଳେ ଲେଖୁ ବି, କିନ୍ତୁ ବହୁତ କମ୍ ହୁଏ, କାହିଁକି ନା କାହାର କାହାର ଟାଇମ୍ ହୁଏନି, ଠିକ୍ ଟାଇମ୍ ହୁଏନି, ବଟ୍ ଲେଖୁ। ସେଟା ଚାହିଁଲେ ହେଇପାରିବ। ଆଉ ସେଇଟା ଏକ୍ଜାମ୍ ପୂର୍ବରୁ ନ କରିକି ଏଇ ଟାଇମ୍ରେ କଲେ ବେଟର, ଯୋଉ ଟାଇମ୍ରେ କି ଆପଣଙ୍କ ପାଖରେ ମାନେ ଏକ୍ଜାମ୍ ବହୁତ ଦୂରରେ ଥାଏ, ପ୍ରିଲିମ୍ସ ବହୁତ ଦୂରରେ ଥାଏ, ଆଉ ଆପଣ ଷ୍ଟାର୍ଟ କରିକି ଏତେବେଳୁ ଟିକେ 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 ଯଦି କରିବେ ତାହେଲେ ହେଇପାରିବ। ସେଇଟା ଜଣେ କିଏ ଜଣେ ଷ୍ଟାର୍ଟ କଲେ ଆଉ ସମସ୍ତେ ଫଲୋ କଲେ ହେଇପାରିବ ସେଇଟା।
ଆଚ୍ଛା, ଲାଇବ୍ରେରୀ କଥା ଗୋଟେ ଆପଣ ମେନସନ୍ କଲେ। ଲାଇବ୍ରେରୀର ଯେଉଁ କନସେପ୍ଟଟା ଏବେ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି, ଆଉ ଆପଣ ଯେଉଁ ଲାଇବ୍ରେରୀ ଏବେ ଯାଉଛନ୍ତି, ତାର ମାନେ ଆକ୍ଚୁଆଲି ବେନିଫିଟ୍ ହେଇଛି ନା ନାହିଁ? ୟା ବିଷୟରେ କିଛି କୁହନ୍ତୁ।
ନିହାତି। ନିହାତି। ମୁଁ ତ ଯେତେବେଳେ ଭୁବନେଶ୍ୱର ଆସିଲି, ଫୁଲବାଣୀରୁ ଆସିଥିଲି, ସେଠି ଲାଇବ୍ରେରୀ କନସେପ୍ଟ କ'ଣ ଜାଣିନଥିଲି। ଆମେ ଯେ ପର୍ଟିକୁଲାରଲି ଜାଣୁ କି ଲାଇବ୍ରେରୀରେ ବୁକ୍ସ ଥାଏ ଆଉ ଆମେ ଯାଇକି ବୁକ୍ସ ନେଇକି ଧରିକି ଆସିବୁ। କଲେଜରେ ତ ସେମିତି ଥାଏ କି ବୁକ୍ସ ନେଇକି ଆସିବୁ, ଘରେ ନେଇକି ପଢ଼ିବୁ।
ବସିକି ପଢ଼ିବୁ।
ବଟ୍ ଏଠି କ'ଣ ସେପାରେଟ୍ କ୍ୟାବିନ୍ ଥାଏ, ଲାଇଟ୍ସ ଥାଏ, ତାପରେ ଲକର୍ ଦିଆ ହେଇଥାଏ, ୱାଇଫାଇ ଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏମିତିଆ ପିୟର ଗ୍ରୁପ ମିଳିଯାଆନ୍ତି କି ଯୋଉମାନଙ୍କ ସହିତ ମନ କଥା ସେୟାର କରି ହୁଏ। ସେମ୍ ମାନେ ମୋର ବି ପ୍ରୋବ୍ଲେମ, ତାର ବି ପ୍ରୋବ୍ଲେମ, ସମସ୍ତେ ପ୍ରିପାରେସନରେ ଥାଆନ୍ତି ଆଉ ସମସ୍ତଙ୍କ ପ୍ରୋବ୍ଲେମଟା ସମସ୍ତେ ବୁଝନ୍ତି ସେଠି, ଆମେ ଯେମିତି ଥିଲେ ବିଦ୍ୟାର୍ଥୀରେ।
ସମସ୍ତଙ୍କର ସେଇ problem। ଆମେ ବି ସାଙ୍ଗରେ।
ତ ସେଇ ଫିଲିଙ୍ଗଟା ସେୟାର କରି ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଡିସ୍କସନରେ ବହୁତ ଗୁଡ଼ା ଜିନିଷ ଆମେ ଗେନ୍ କରିଯାଉ।
କାରଣ ସମସ୍ତଙ୍କର ପଏଣ୍ଟ ଅଫ ଭ୍ୟୁଟା ଡିଫରେଣ୍ଟ ଡିଫରେଣ୍ଟ ରହେ।
ଯୋଉଟା କି
ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲକୁ ଦେଖିକି ହିଁ ଯୋଉ ଭ୍ୟାଲୁ ଏଡିସନଟା ହେଇଯାଏ।
ଭ୍ୟାଲ୍ୟୁ ଆଡିସନ ହେଇଯାଏ ଆଜ୍ଞା।
ଏବେ ଗୋଟେ କଥା କହିଲେ କି ଯୋଉ ଯୋଉ ପ୍ରୋବ୍ଲେମ ସେୟାର କରନ୍ତି, ସେ ଭିତରୁ ମୁଁ କିଛିଟା ପ୍ରୋବ୍ଲେମ କହିବା ପାଇଁ ଚାହିଁବି କି ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫରେ ଗୋଟେ ଫେଜ୍ ଆସେ ଯୋଉଥିରେ କି ସେ ଗୋଟେ ଫେଜ୍ ଏକ୍ସପିରିଏନ୍ସ କରେ, ତାହା ହେଉଛି ଗୋଟେ ଡିପ୍ରେସନ୍। ଜଣା ପଡ଼େନି, ବଟ୍ ଏଙ୍ଗଜାଇଟିଟା ବଢ଼ିଯାଏ, ବହୁତ ହି ଷ୍ଟ୍ରେସ୍ ଫିଲ୍ ହୁଏ।
ବଢ଼ିଯାଏ।
ଆଣ୍ଡ ସାଇମଲ୍ଟେନିୟସଲି ମୁଁ ପର୍ସନାଲି ଯାହା ଫିଲ୍ କରିଛି, ରାତିରେ ନିଦ ହୁଏନି। ତ ଏଇ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ ବା ଗୋଟେ ଟାଇମ୍ରେ ଏମିତି ରହେ କି ଏଇ ଜିନିଷ ମୁଁ ଆଗରୁ ବି ପଚାରିଥିଲି ଆଉ ଇଭିନ୍ ଏବେ ବି ପଚାରିବା ପାଇଁ ଚାହିଁବି, କାରଣ ଗୋଟେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଜି ଡେଟ୍ରେ ଗୋଟେ very much cause of concern for the students, not even students but all the people around us. କାରଣ ଆମେ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ଯେତେ ଧ୍ୟାନ ଦେଉଛେ, apart from the physical, mental is also a very important thing that we should notice. So ଷ୍ଟୁଡେଣ୍ଟସ୍ଙ୍କ କ୍ୟାରିୟରରେ ବି ରହୁଛି ଏବଂ ଆପଣଙ୍କ କଥା ଯଦି ମୁଁ କହିବି, କାରଣ ଆପଣ ଏଜ୍ ଏ ମଦର ଆପଣ ଅଛନ୍ତି ଆଣ୍ଡ ଗୋଟେ ଛୁଆକୁ ଆପଣ ସମ୍ଭାଳୁଛନ୍ତି ଆଣ୍ଡ ସାଇମଲ୍ଟେନିୟସଲି ଗୋଟେ ମାର ରୋଲ୍ ଯେତେବେଳେ ପ୍ଲେ କରୁଛନ୍ତି ଆଣ୍ଡ ସାଇମଲ୍ଟେନିୟସଲି ଗୋଟେ ଷ୍ଟୁଡେଣ୍ଟର ରୋଲ୍ ବି ପ୍ଲେ କରୁଛନ୍ତି, ତ ଏଇ କେସ୍ରେ ଆପଣ ସେଇ ଜିନିଷକୁ କେମିତି ମ୍ୟାନେଜ୍ କରୁଥିଲେ ଏବଂ ଏଙ୍ଗଜାଇଟି ଆଉ ଡିପ୍ରେସନ୍ ଯେଉଁ ଏଇ ଦୁଇଟା ୱାର୍ଡ଼, ୟାକୁ ଓଭରକମ୍ କରିବା ପାଇଁ କେମିତି ମାନେ ରହିବା କଥା? ଲୋନଲିନେସଟା ଯେଉଁ ପିଲା ଫିଲ୍ କରୁଛନ୍ତି, ସମସ୍ତେ ଥାଇକି ବି ପୁରା ଲୋନଲି ଫିଲ୍ କରୁଛନ୍ତି।
ଫିଲ୍ କରିବ, ହଁ। ମୁଁ କହିବି, ମୁଁ ତ ଡିପ୍ରେସନରେ କେବେ ଯାଇନି, କିନ୍ତୁ ଏନଜାଇଟି ନିହାତି ଆସିଛି।
Anxiety.
ଯେତେବେଳେ 2020ରେ ଆମେ ପ୍ରିଲିମ୍ସ ଦେଇଥିଲୁ ଆଉ ମୋର ଏକ୍ଜାମ୍ ଦେବା ପରେ ହିଁ ମୁଁ ଜାଣି ଯାଇଥିଲି କି ମୋର କିଛିଟା ଭୁଲ ହେଇଯାଇଥିଲା, ଯୋଉଟାକି ମୁଁ ମିସ୍ କରିଯାଇଥିଲି, ଜାଣିକି ଭୁଲ ହେଇଯାଇଥିଲା ଚାରିଟା କ୍ୱେଶ୍ଚନ୍। ମୁଁ ସେଇଠି ହିଁ ଜାଣି ଯାଇଥିଲି କି ନାଇଁ, ମୁଁ I am out of the scenario. ତାପରେ ମୋର ଷ୍ଟାର୍ଟ ହେଲା ଟିକେ ଏନଜାଇଟି ଟାଇପ୍।
Thinking, overthinking ଟା start ହେଇଯାଏ।
କାହିଁକି ନା ଏଥର ତ ହେଲାନି, ପୁଣି ବର୍ଷେ ଦେଢ଼ ବର୍ଷ ୱେଟ୍ କରିବାକୁ ପଡ଼ିବ। ସେଇ ଟାଇମରେ ଯେତିକି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଲେ ସେ ଏନଜାଇଟିଟା ଧୀରେ ଧୀରେ ଦୂର ହେଇଯାଏ।
ଆପଣ କହୁଛନ୍ତି ଆଇସୋଲେଟେଡ୍ ରହିବାଟା ଭଲ ନୁହଁ ଗୋଟେ student ପାଇଁ।
ଆଇସୋଲେଟେଡ୍ କେବେ ରହିବା କଥା ନୁହଁ। ମୋର କାହିଁକି ହେଲା, କାହିଁକି ନା ସେତେବେଳେ କୋଭିଡ ପିରିୟଡ଼ ଚାଲିଥିଲା ଆଉ ମୁଁ ପୁରା ସେପାରେଟ୍ ହେଇଯାଇଥିଲି ସମସ୍ତଙ୍କଠୁ। ସାଙ୍ଗ, ହଁ, ଯୋଉଟା କି ଲାଇବ୍ରେରୀରେ ଯାଇକି ଟିକେ ସାଙ୍ଗମାନଙ୍କ ସହିତ ଭେଣ୍ଟିଲେଟ୍ କରିଦଉଥିଲି, ସେଟା ଆଉ ହେଇପାରୁନଥିଲା। ଘରେ ହିଁ ରହିଗଲି।
ସୋସିଆଲାଇଜେସନ ଯୋଉ ଆପଣ ନିଜେ ସୋସିଓଲୋଜି ପଢିଛନ୍ତି, ସୋସିଆଲାଇଜେସନ ଯୋଉ ମାନେ ଗୋଟେ କନସେପ୍ଟ କୁହାଯାଏ କି ଆପଣ ସୋସିଆଲ ଗ୍ୟାଦରିଂରେ ରହିବେ ବା ନିଜକୁ ସୋସିଆଲ ଆନିମଲ କୁହାଯାଏ, ଯାହାକୁ ଆମେ ମଣିଷକୁ ସୋସିଆଲ ଆନିମଲ କହୁଛୁ, ତ ୟାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହୁଛି ତାହେଲେ।
ହଁ, ନିହାତି ପିୟର ଗ୍ରୁପ ଆଉ ଫ୍ୟାମିଲି ମେମ୍ବର୍ସଙ୍କର ରହୁଛି।
ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି କି ଯୋଉ ଆପଣ ମାନେ ଫ୍ୟାମିଲି ଲାଇଫରେ ଗୋଟେ ଏବେ ଅଛନ୍ତି, ଆପଣ ଗୋଟେ ଫ୍ୟାମିଲିର ଭୂମିକା କ'ଣ, ନିଜେ ହିଁ ଫ୍ୟାମିଲି ଆପଣଙ୍କର ରହୁଛି, ତ ଏଠି କିଛିଟା ମାନେ ଏମିତି ହୁଏ କି ସବୁବେଳେ ଆମେ ଗୋଟେ ଯୋଉ ଆଇଡ଼ିଓଲୋଜିଟା ମ୍ୟାଚ୍ କରିଯାଏ ବା ଆମର ଯୋଉ ପାର୍ଟନର ଯିଏ ରୁହନ୍ତି, ଆପଣଙ୍କ ହଜବେଣ୍ଡ କଥା କହୁଛି, କି ଆପଣଙ୍କ ସହିତ ମାନେ ଥରେ ଥରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ କି ଆପଣ ପଢ଼ା ସହିତ କୋପ୍ ଅପ୍ କରିପାରୁନାହାନ୍ତି, ସାଇମଲ୍ଟେନିୟସଲି ଛୁଆ ଅଛି, ତାକୁ ବି ଦେଖିବାର ଅଛି, ଫ୍ୟାମିଲି ଅଛି, ଦେନ୍ ହଜବେଣ୍ଡ ବି ଅଛନ୍ତି। ତ ଇନ୍ କେସ୍ ଯଦି କେବେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତ ଆପଣ ତାକୁ କେମିତି ରିଜଲ୍ଭ କରୁଥିଲେ?
ଆମେ
ରିଜଲ୍ଭ ଇନ୍ the sense କି ସେ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା କେମିତି ଡେଭଲପ ରହିଲା, ସୋ that କି ଆମେ ଯାହା ବି ନେଗେଟିଭିଟି ଅଛି ତାକୁ କେମିତି ଇଜିଲି ସାଇଡ୍ କରିପାରିବା?
ହଁ, ପଢ଼ାକୁ ନେଇକି ତ କେବେ ଆସିନି। ଆଉ ଯେବେ ବି ହଜବେଣ୍ଡ, ଏଇଟା ତ ମୁଁ କହିବି କି ଯେତେ ଜଣ ବି ମ୍ୟାରିଡ୍ ଅଛନ୍ତି, ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ତାଙ୍କ ସ୍ପାଉସ୍ ମାନଙ୍କର ଏଇଟା ଡ୍ୟୁଟି କି ସିଏ କେମିତି ତାଙ୍କର ମାଇଣ୍ଡଟା ଚିୟରଫୁଲ୍ ରହିବ କି ତାଙ୍କୁ ଅଲଗା କୌଣସି କନଫ୍ଲିକ୍ଟରେ କେମିତି ଆଣିବେନି। କାହିଁକି ନା ଏଇ ଏକ୍ଜାମର ପ୍ରେସର ଏତେ ଥାଏ କି ଅନ୍ୟ କୌଣସି ଜିନିଷ ମୁଣ୍ଡକୁ ଆସିବ ଯଦି ତାହେଲେ ନାଇଁ, ଆସିବ ବି ଯଦି ତାହେଲେ ପଢ଼ାଠୁ ସିଏ ଡିଟାଚ୍ ହେଇଯିବ।
ଆସିବନି। ହେଇଯିବ।
ତ ଯୋଉଟା କି ବହୁତ ଫାଟାଲ, ସେଇଟା ହବା କଥା ନୁହଁ। ଆଉ ସେଇଟା ପ୍ରତି ସ୍ପାଉସର ଡ୍ୟୁଟି କି ନାଇଁ ସେ କେମିତି, କନଫ୍ଲିକ୍ଟ ତ ଆସେ, ବଟ୍ ସେଇଟାକୁ କେମିତି ମ୍ୟୁଚୁଆଲି ବସିକି ସଲ୍ଭ କରିହବ, ଯୋଉଟା କି ତାର ପ୍ରିପାରେସନରେ କେମିତି ହ୍ୟାମ୍ପର ନ ହବ। ତ ସେଇଟା। ଆଉ କିଛି ଜଣ ଭାବନ୍ତି କି ନାଇଁ, ମୁଁ କିଛି କହିବିନି। ନ କହିଲେ ବି ସାଇଲେନ୍ସ ବି ବହୁତ ଖରାପ। ତ ହଁ, କମ୍ୟୁନିକେସନ is necessary.
କଥାବାର୍ତ୍ତା ହେବାଟା Emotional management ଗୋଟେ ଆମେ ଶୁଣୁଛୁ କି ଆପଣ ଯୋଉ ଇମୋସନ୍ସକୁ ମ୍ୟାନେଜ କରିବାଟା, ଆଜି ଡେଟ୍ରେ ଆପଣ ବାହା ହେଇଯାଇଛନ୍ତି, ବଟ୍ ଆଜି ଡେଟ୍ରେ ଆମେ ଯଦି ଦେଖିବା ଗୋଟେ ଟ୍ରୁ ଆମର ଯଦି ମାନେ ସୋସାଇଟିକୁ ଆମେ ଦେଖିବା, ଗୋଟେ ଯୋଉ କନସେପ୍ଟ ଅଛି କି ଛୁଆ ଗୁଡ଼ା ରିଲେସନସିପ୍ରେ ରହୁଛନ୍ତି, it is true and undeniable truth. ତ ୟା ବିଷୟରେ ଓପନଲି ଡିସ୍କସ୍ କରିବାଟା ବି କୌଣସି ହାଲତରେ ଖରାପ ହେବନି।
କିଛି ଖରାପ ନୁହଁ।
ତ ଏଇ ଜିନିଷରେ ଯୋଉ ପିଲା ଛୁଆଙ୍କର ମାନେ ପଢ଼ିବା ଟାଇମ୍ରେ ବି ମାନେ ଯୋଉ ଏଙ୍ଗର ଇସ୍ୟୁ ରହୁଛି, ଏଙ୍ଗର ମ୍ୟାନେଜମେଣ୍ଟ ଯୋଉଟା କି ଛୁଆମାନଙ୍କୁ ଶିଖେଇବା କଥା, ତ ୟା ବିଷୟରେ କିଛି ଆପଣ କହିବା ପାଇଁ ଚାହିଁବେ ଯଦି କହିପାରିବେ।
ହଁ, ଆମେ ନିଜେ ବି, ମୁଁ ନିଜେ ବି ଦେଖିଛି କି ଲାଇବ୍ରେରୀ ଏମିତି ବି ଛୁଆ କ୍ରାକ୍ କରିଛନ୍ତି ଏଥର, ଯୋଉମାନେ କି ରିଲେସନସିପରେ ଅଛନ୍ତି ଆଉ ବହୁତ ପଜିଟିଭଲି ହ୍ୟାଣ୍ଡେଲ କରିଛନ୍ତି ଜିନିଷକୁ। ତ ସେଇଟା କିଛି ନେଗେଟିଭ ନୁହଁ। ସେଇଠି ବି ରହୁଛି କି ପାର୍ଟନର୍ସ ମାନେ କେମିତି ସେଟାକୁ ହ୍ୟାଣ୍ଡେଲ କରୁଛନ୍ତି, ବୋଥ ପାର୍ଟନର୍ସ।
ଆଜି ଡେଟ୍ରେ ଯେହେତୁ ସୋସାଇଟି ଆଡଭାନ୍ସ ହଉଛି, ଆମେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ, ବଟ୍ ସାଇମଲ୍ଟେନିୟସଲି ତ ୱେଟେଜ ଆମେ ଯେତେ ପୁଅ ପିଲାମାନଙ୍କୁ ଦଉଛୁ, ସେଇଟା ଝିଅ ପିଲାମାନଙ୍କୁ ଦଉନୁ। ଗୋଟେ କାଇଣ୍ଡ ଅଫ ଡିସ୍କ୍ରିମିନେସନଟା ରହୁଛି। ଆମେ ଏଇ ଜିନିଷକୁ ବି ମନା କରିପାରିବାନି। ଆଉ ଯୋଉ ଅର୍ଥୋଡକ୍ସ ସୋସାଇଟି କୁହାଯାଏ ବା ଗୋଟେ ନେରୋ ମାଇଣ୍ଡେଡନେସ୍ କୁହାଯାଏ, ଆମେ ଡାଇରେକ୍ଟଲି ତ କହିପାରିବାନି, ବଟ୍ ଏଇ ଯୋଉ କନସେପ୍ଟ ଗୁଡ଼ା ଅଛି ସେଇଟାକୁ ହିଁ ଦେଖିକି ବାହାରିଛି। ତ ଆମ ସୋସାଇଟିରେ ବି କରେଣ୍ଟଲି ପ୍ରିଭେଲ୍ ଅଛି ନା ନାହିଁ? ଏବେ ଅଛି ନା ନାହିଁ?
ହଁ, ନିହାତି।
ଅଛି।
ନିହାତି ଅଛି।
ତ ମୁଁ ଚାହୁଁଛି କି ଆପଣ କିଛି ଗୋଟେ ମେସେଜ ଦିଅନ୍ତୁ କି ଯେଉଁମାନେ ରୁରାଲ ବ୍ୟାକଗ୍ରାଉଣ୍ଡସରେ ଅଛନ୍ତି, ଯେଉଁମାନେ student those are not present in Bhubaneswar, but at the same time they are willing to prepare for Odisha Civil Service examination or any competitive exam. So ତାଙ୍କୁ କେମିତି ମୋଟିଭେଟେଡ୍ ରଖିବେ ଆଣ୍ଡ ଯୋଉ ଏନ୍ଥୁଜିଆଜମଟା ରହେ କି ନା ମୁଁ ଏଇ ଜିନିଷଟା କରିପାରିବି, ଗୋଟେ ସେଲ୍ଫ ବିଲିଭ ସିଷ୍ଟମ ଯୋଉ ଆମେ କହୁ, ତ କିଛି ଆପଣ ଯଦି କହିବେ ତାହେଲେ ତାଙ୍କୁ ଏସ୍ୟୁରାନ୍ସ ମିଳିଯିବ କି ନା ମ୍ୟାମ୍ ଯଦି ନିଜେ ବାହା ହେଇକି କ୍ୱାଲିଫାଏ କରିପାରୁଛନ୍ତି, ତାହେଲେ ଆମେ କାହିଁ ନ କରିପାରିବୁ?
ହଁ, ଏବେ ତମେ ଯେମିତି କହିଲ କି ଯଦି ଇଏ କରିପାରୁଛନ୍ତି ତାହେଲେ ଆମେ କାହିଁକି ହଁ, ତ ସେଇଟା ନିହାତି ସତ କଥା।
ଆମେ କାହିଁ ନ କରିପାରିବୁ?
ଏବେ ଆମର ଡିଜିଟାଲ ଏରା ହେଲାଣି। ଏବେ ସବୁ ଜିନିଷ ଆମ ହାତ ପାହାନ୍ତାରେ ମୋବାଇଲରେ, ପ୍ୟାଡ଼ରେ, ଟ୍ୟାବଲେଟରେ ଆମେ ଆଭେଲ୍ କରିପାରୁଛେ। ଆଉ ବୁକ୍ସ ବି ମିଳିଯାଉଛି ଏବେ। ବୁକ୍ ଷ୍ଟୋରକୁ ଫୋନ କରିଦେଲେ ସେମାନେ ବି ପୋଷ୍ଟ କରିଦଉଛନ୍ତି।
PDF ରେ ସବୁ ମିଳିଯାଉଛି। ସେମାନେ ବି post କରିଦଉଛନ୍ତି।
ଖାଲି ଗୋଟେ ଜିନିଷ ଦରକାର, ଯୋଉଟା କି ହେଲା ଇଚ୍ଛା।
ଇଚ୍ଛା।
ଇଚ୍ଛା ଶକ୍ତି ଯଦି ଅଛି ଆଉ କରିବାର ସେଇ ଭିତରେ ସେ ଚାହଟା ଅଛି, ଯୋଉ କହନ୍ତି "ଚାହେ ତ ରାହ ହେ", ତ ହେଇପାରିବ। ଯଦି ସମସ୍ତେ ଚାହିଁବେ ତାହେଲେ ହେଇପାରିବ। ସେମିତି କିଛି ଅସମ୍ଭବ କଥା ନାହିଁ ଏଇଟା।
ଯେମିତି ଆମେ ଅରୁଣିମା ସିହ୍ନାକୁ ଯଦି ଆପଣ ଶୁଣିଥିବେ, ଯିଏକି ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ଦିଟା ଗୋଡ଼ କଟିଗଲା ପରେ ବି ସେ ମାନେ ଗୋଟେ ମାଉଣ୍ଟେନର ହେଇପାରିଲେ।
କରିଛନ୍ତି।
So in that way, but ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି କି ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ ନିଜେ ଦେଖିଛି, ଇଭେନ୍ ବହୁତ ହି ମାନେ କ୍ଲୋଜଲି ଜାଣିଛି କି ହାର୍ଡୱାର୍କ ବି କରନ୍ତି, ବଟ୍ କିଛିଟା ଲକ୍ ର ବି ଗୋଟେ ପ୍ରୋମିନେଣ୍ଟ ରୋଲ୍ ରହୁଛି ଆଣ୍ଡ ସାଇମଲ୍ଟେନିୟସଲି ହାର୍ଡୱାର୍କ ତ ରହିବ ହିଁ ରହିବ। ଆଉ ଏମିତି କୁହାଯାଏ କି ହାର୍ଡୱାର୍କ ଯିଏ ଅଧିକା କରେ ତାର ମାନେ ରୋଲଟା ରହେ।
ହଁ, ନିହାତି।
ତ ଆପଣ କ'ଣ କହିବାକୁ ଚାହିଁବେ କି ପିଲା ଅଛନ୍ତି, ହାର୍ଡୱାର୍କ କରୁଛନ୍ତି, ଏଇଟା ଆପଣ ବି ଜାଣିଛନ୍ତି, ବଟ୍ ସାଇମଲ୍ଟେନିୟସଲି ସିଲେକ୍ସନ ବି ହଉନି।
ହଉନି।
ବଟ୍ କ'ଣ ସେଠି ତାଙ୍କର ଭୁଲ ରହୁଛି? ଆଉ ସୋସାଇଟି ବା ପ୍ୟାରେଣ୍ଟସର ଯୋଉ ଏକ୍ସପେକ୍ଟେସନ୍ସ ରହୁଛି କି ଆମ ପିଲା କ୍ୱାଲିଫାଏ କରିବ ବା ଆମ ସାଙ୍ଗଟା କ୍ୱାଲିଫାଏ କରିବ, is it true କି ଏଇଟା ଏକ୍ସପେକ୍ଟ କରାଯିବା କଥା କି ଯଦି ଆପଣ ଜବ୍ ଯଦି ନ ହଉଛି ତାହେଲେ ବି ଗୋଟେ ଲାଇଫ୍ ଅଛି, ଆଉ ଯଦି ହଉଛି ତାହେଲେ ବି ଗୋଟେ ଲାଇଫ୍ ଅଛି? ଆମକୁ ଏଇ ଜିନିଷଟା ବାଲାନ୍ସ ୱେରେ କେମିତି ଆପ୍ରୋଚ୍ ରଖିବା କଥା ନା ନାହିଁ?
ମୁଁ ତ ଭାବୁନି, ମୁଁ ନିଜକୁ ଯୋଗ୍ୟ ଭାବୁନି କି କମେଣ୍ଟ କରିବି ଯୋଉମାନଙ୍କର ହେଇନି। ମୁଁ ଭାବୁଛି ଯୋଉମାନଙ୍କର ହେଇନି ସେମାନେ ଇକ୍ୱାଲି ଇକ୍ୱାଲି କମ୍ପାଟିବଲ ଥିଲେ ଆମ ସହିତ।
ଇମ୍ପୋର୍ଟାଣ୍ଟ।
କୋଉଠି ଛୋଟ ଛୋଟ ମାଇନର ମାର୍କସର ଡିଫରେନ୍ସରେ ସେମାନେ କଟି ଯାଇଛନ୍ତି। ଏମିତି ବହୁତ ସାଙ୍ଗ ମୋର ଅଛନ୍ତି ଯୋଉମାନେ କଟି ଯାଇଛନ୍ତି। ଆଉ ସେମାନେ ମତେ ଲାଗେ ମୋ ଠାରୁ, ଆମମାନଙ୍କ ଠାରୁ କୌଣସି ଗୁଣରେ, କୌଣସି ରେଟ୍ରେ କମ୍ ନୁହଁ।
ମୁଁ ବି ପର୍ସନାଲି ଜାଣିଛି।
ହଁ, ଆଉ କହେ ଯୋଉ ତମେ କହିଲ କି ଲକ୍ର କଥା, ହଁ, ଲକ୍ ତ ନିହାତି ଫ୍ୟାକ୍ଟର ରହେ, କିନ୍ତୁ ଆମେ 99% ହାର୍ଡୱାର୍କ କରିବା, 1% ଲକ୍ ଉପରେ ଛାଡ଼ିବା। ଆଉ ସେଇଟା ଯେତେବେଳେ ସେତେବେଳେ କହିପାରିବା ଯେତେବେଳେ ଆମେ 100% ଦେଇଥିବା ବଟ୍ ଆମର ହେଲାନି, ସେଇ ଟାଇମରେ କହିପାରିବା। ମୁଁ ତ ଆଜି ଯାଏଁ ଯେତିକି ଆଟେମ୍ପ୍ଟ ଦେଇଛି, ମୁଁ ନିଜର ଭୁଲ ମୁଁ ନିଜେ ମାନୁଛି କି ନାଇଁ, ମୋର ଭୁଲ ଥିଲା, ଯୋଉଥିପାଇଁ ମୋର ମାନେ ଏତେ ଗୁଡ଼ାଏ ଆଟେମ୍ପ୍ଟ ପରେ ଯାଇ ଏବେ ହେଲା। ଆଉ ମେ ବି ଆଗକୁ ବି ମୁଁ ରେକ୍ଟିଫାଏ କରିବି ମୋର ଏବେ ବି ଯାହା ପ୍ରୋବ୍ଲେମ୍ସ ଅଛି।
ତ ଆଉ କିଛି ଆପଣଙ୍କର ଯଦି ପର୍ସନାଲ ଲାଇଫ ଏକ୍ସପିରିଏନ୍ସ ଅଛି ଯୋଉଟା ଆପଣ ସେୟାର କରିବା ପାଇଁ ଚାହିଁବେ, ପ୍ଲିଜ କରନ୍ତୁ, ଯୋଉଟା କି ଷ୍ଟୁଡେଣ୍ଟ ପର୍ସପେକ୍ଟିଭରେ ବେନିଫିସିଆଲ ହେଇପାରିବ।
ମୋର ଯେମିତି କହୁଛି, ଏଇଟା ବହୁ ଚାରିଟା ଆଟେମ୍ପ୍ଟ ପରେ ହେଲା। କିଛି ଜଣ କୁହନ୍ତି, କିଛି ଜଣ ଡିମୋଟିଭେଟ୍ ବି କରିବେ କି ହଁ, ଏତେ ଆଟେମ୍ପ୍ଟ ଗଲାଣି, ନ ହେଇପାରେ। ଫ୍ୟାମିଲି ମେମ୍ବର୍ସ ହଉ କି ପିଅର ଗ୍ରୁପ୍ସ ହଉ, କୋଉଠୁ କିଛି ଶୁଣିବା, ମାନେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି କିଏ ବି କୁହନ୍ତୁ, ବଟ୍ ସେଇଟା ଶୁଣିବା କଥା ନୁହଁ, କାହିଁକିନା ଆମେ ଧୀରେ ଧୀରେ ବେବି ଷ୍ଟେପ୍ ଦେଇ ଦେଇକି ଆମେ ବହୁତ ଆଗକୁ ଆସୁଛେ।
ସାଙ୍ଗସାଥି
ଆଉ ଆମେ ଜାଣିନେ କି ଆମେ କେତେବେଳେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା, ଆମ ଡେଷ୍ଟିନି କେତେବେଳେ ଚେଞ୍ଜ ହେଇଯିବ। ସୋ ତା ପାଇଁ ଯଦି ନିରନ୍ତର ପ୍ରୟାସ କରୁଥିବା, କଣ୍ଟିନ୍ୟୁଅସଲି କାମ କରିଚାଲୁଥିବା, ହଁ, ତାହେଲେ ଆମର ଦିନେ ନା ଦିନେ ଆମେ ସକ୍ସେସ୍ ପାଇପାରିବା। ଆଉ ସେଥିରେ କିଛି ଡାଉଟ୍ ନାହିଁ।
ଦୁଇ ମତ ହେବାର ନାହିଁ।
ନାହିଁ।
ଆଚ୍ଛା, ତ ଏଇଟା ତ ଓଭରଅଲ୍ ଆମେ ଗୋଟେ ପ୍ରୋସେସ୍ ଆମେ ଦେଖିଲେ, ବଟ୍ ୟା ବାଦରେ ବି କିଛି ରହୁଛି ଯୋଉଟା କି ଗୋଟେ ଫେଜ୍ ଅଫ୍ ଇଣ୍ଟରଭ୍ୟୁ। ତିନିଟା ଯୋଉ ପ୍ରୋସେସ୍ ରହୁଛି, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ କୁହାଯାଏ ତାକୁ। ପିଲାଙ୍କର ଗୋଟେ ଡାଉଟ୍ ରହେ କି ନା ଆମେ ଗଲେ କେମିତି ନିଜେ ରିପ୍ରେଜେଣ୍ଟ କରିବୁ ବା କେମିତି କ୍ୱେଶ୍ଚିନ୍ସ ଆସେ, ଆମେ ଆମର ଯୋଉ ମାନେ ଲାଙ୍ଗୁଏଜରେ ଆମେ କେମିତି କମ୍ୟୁନିକେଟ୍ କରିବୁ ସାର୍ ଯୋଉ ବି ପ୍ୟାନେଲ୍ ବସିଥିବେ। ତ ଆପଣଙ୍କ ଇଣ୍ଟରଭ୍ୟୁ ଯୋଉ ହେଇଥିଲା, ତାର ଏକ୍ସପିରିଏନ୍ସ କେମିତି ଥିଲା? ପ୍ୟାନେଲ୍ ଆପଣ ଯେମିତି ଏକ୍ସପେକ୍ଟ କରୁଥିଲେ କୋଅପରେଟିଭ ରୁହନ୍ତି ନା ନାହିଁ, କ୍ୱେଶ୍ଚିନ୍ କେମିତି ପଚରା ହୁଏ, ଏଇଟା କହିଲେ ପିଲାଙ୍କର ଡାଉଟଟା କ୍ଲିୟର ହେଇଯିବ।
ଇଣ୍ଟରଭ୍ୟୁ ପ୍ୟାନେଲ ତ ବହୁତ ଫ୍ରେଣ୍ଡଲି ଥିଲେ ମୋର। ସେମାନଙ୍କ ଭିତରେ ଜଣେ ଲେଡି ଥିଲେ ଆଉ 2 ଜଣ ମେଲ୍ ଥିଲେ। ସେମାନେ ଯାଉ ଯାଉ କି ବହୁତ କମ୍ଫର୍ଟେବଲ କରିଦେଲେ କି "Are you comfortable or not? Are you feeling" ହଁ, ତ ସେସବୁ ପଚାରିଲେ।
Well or not.
ଆଗ ପଚାରିଲେ କି କ'ଣ ବାହାରେ କ'ଣ କରୁଥିଲ, କେତେ ଟାଇମ୍ ବସିଲ। ତାପରେ ଧୀରେ ଧୀରେ ଯେହେତୁ ମୋର ସେତେବେଳେ 5ଟା 10 ହେଇଯାଇଥିଲା, ଇଭିନିଂ 5:10, ତ ସମସ୍ତଙ୍କର ସରିଯାଇଥିଲା, ମୋର ଲାଷ୍ଟ ଥିଲା। ଆଉ ଲାଷ୍ଟରେ ମୋର ବି ଏନଜାଇଟି ବଢୁଛି ଧୀରେ ଧୀରେ, ସମସ୍ତେ ପଳେଇଲେଣି, ମୁଁ କ'ଣ ଏତେ ଟାଇମ୍ ହେଲାଣି, ମୋର କେତେବେଳେ ହବ, କ'ଣ ପଚାରିବେ। ମୋର ଡ୍ୟାଫ୍ରୁ କୌଣସି କ୍ୱେଶ୍ଚନ୍ ଆସିନଥିଲା, ସବୁ ରାଣ୍ଡମଲି ପଚାରିଥିଲେ।
ଯାହା।
କିନ୍ତୁ ମୋ ଇଣ୍ଟରଭ୍ୟୁ ମୁଁ ଆଉ ଟିକେ ବେଟର କରିପାରିଥାନ୍ତି ଭାବୁଛି। ଠିକ୍ ଠାକ୍ ଥିଲା। ଯାହା ପଚାରିଲେ କିଛିଟା ତିନିଟା କି ଚାରିଟା କ୍ୱେଶ୍ଚନ୍ କହିପାରିଲିନି, ଆଉ ଯାହା ଜାଣିଥିଲି କହିଲି ସେଠି। ବଟ୍ ଓଭରଅଲ୍ ତାଙ୍କ ବିହେଭିୟର ବହୁତ ଭଲ ଥିଲା, ପ୍ୟାନେଲଙ୍କ ବିହେଭିୟର ବହୁତ ଭଲ ଥିଲା।
ନିଜେ କମ୍ଫର୍ଟେବଲ ଫିଲ୍
କମ୍ଫର୍ଟେବଲ ଫିଲ୍ କରେଇଲେ, ହସୁଥିଲେ, ଫ୍ରେଣ୍ଡଲି ଟକ୍ ଥିଲା, ଭଲ ଥିଲା।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଆଜି ଏମିତି ନୁହଁ କି ମ୍ୟାମ୍ କ୍ୱାଲିଫାଏ କରିଛନ୍ତି ସେମିତି ପାଇଁ ଡକା ହେଇଛି। ନୋ ଡାଉଟ୍, ମାନେ ମ୍ୟାମ୍ଙ୍କ ରୋଲ୍ ଅଛି, ସେ କ୍ୱାଲିଫାଏ କରିଛନ୍ତି, ପରିଶ୍ରମ ବି କରିଛନ୍ତି, ବଟ୍ ଆପାର୍ଟ ଫ୍ରମ୍ that ମୁଁ ପର୍ସନାଲି ମ୍ୟାମ୍କୁ ଜାଣିଛି ଆଣ୍ଡ ସେ ମାନେ ଗୋଟେ ଷ୍ଟୁଡେଣ୍ଟର ରୋଲ୍ ବି ପ୍ଲେ କରୁଥିଲେ, ସାଇମଲ୍ଟେନିୟସଲି ଗୋଟେ ଜାଗାରେ ସେ ଜବ୍ ବି କରୁଥିଲେ ଏବଂ ଗୋଟେ ମାର ରୋଲ୍ ବି ପ୍ଲେ କରୁଥିଲେ, ଗୋଟେ ମାନେ ୱାଇଫ୍ର ରୋଲ୍ ବି ପ୍ଲେ କରୁଥିଲେ। ସବୁ ଯାହା ବି ରହୁଛି, ଆଉ ଆସ୍ପିରାଣ୍ଟସ୍ ବା ଷ୍ଟୁଡେଣ୍ଟସ୍ଙ୍କର କ୍ୱେଶ୍ଚିନ୍ ରହେ କି ସାର୍, ଆମେ ଜବ୍ରେ ରହିକି କେମିତି ପ୍ରିପେୟାର କରିବୁ କି ଜଣେ ବାହା ହେଇଗଲା ପରେ ଆମେ କେମିତି ଫ୍ୟାମିଲିକୁ ମ୍ୟାନେଜ୍ କରିକି ପ୍ରିପେୟାର କରିବୁ। ତ ମ୍ୟାମ୍, ଆପଣ କୁହନ୍ତୁ କି ଆପଣ କେଉଁ ଜବ୍ରେ ଥିଲେ, ତାର ଟାଇମ୍ ମ୍ୟାନେଜମେଣ୍ଟ ବା କାମ କ'ଣ ଥିଲା ଆଣ୍ଡ ସାଇମଲ୍ଟେନିୟସଲି ମାନେ ଆପଣ ଛୁଆକୁ ବି ଦେଖୁଥିଲେ। ମୁଁ ବାରମ୍ବାର ଛୁଆର ରେଫରେନ୍ସଟା ଦେଉଛି, କାରଣ ଗୋଟେ ମା ଠାରୁ ଛୁଆକୁ ତ ଅଲଗା କରିହେବନି ନା। ଆଣ୍ଡ ଯୋଉ ସ୍ନେହ ମମତାଟା ଅଛି, ମୋର ଯାହା ମୋ ମା ପ୍ରତି ଅଛି ବା ମୋ ମାର ମୋ ପ୍ରତି ଅଛି, ସେମିତି ଗୋଟେ ମାର ବି ସେ ଛୁଆ ପ୍ରତି ରହିବ। ଆଉ ଏଇ ଯୋଉ ମାନେ ଯୋଉ ଦେଖି ହୁଏନି, ଯୋଉଟା ମାନେ କୁହନ୍ତି କି ଯୋଉ ଗୋଟେ ଅଜଣା, ଅଜଣା ତ କହିହେବନି, ଗୋଟେ ଯୋଉ ଥ୍ରେଡ୍ ଯୋଉଟା କି ମା ଛୁଆକୁ କନେକ୍ଟ କରିକି ରଖୁଛି, ତାର ତ ମାନେ ପ୍ରୋମିନେଣ୍ଟ ରୋଲ୍ ରହୁଛି। ତ କେମିତି ଆପଣ କ'ଣ କରୁଥିଲେ, ସେଇଟା ଟିକେ କୁହନ୍ତୁ।
ମୁଁ କରେଣ୍ଟଲି କାମ କରୁଛି Assistant City and GST Officer ହିସାବରେ, City GST Office Bhubaneswar Circle 2ରେ। ମୋର ୱାର୍କ ଟାଇମିଂ ହେଲା 10:30 to around 5:30। ଆମର ଫିଲ୍ଡ ଡ୍ୟୁଟି ଥାଏ, ତ ବେଳେବେଳେ ଏକ୍ସହଷ୍ଟ ବି ଲାଗେ ଅଫିସରୁ ଆସିଲା ପରେ। ଆଉ ଛୁଆକୁ ବି କ୍ରେଚ୍ରେ ଛାଡ଼ୁଥିଲି, ତ ଯେଉଁ 3-4 ଘଣ୍ଟା ପାଇଁ, ତାପରେ ଆସିଲା ପରେ ତାକୁ ଦେଖିବାକୁ ପଡ଼େ। ଯେତେବେଳେ କ୍ଲିୟର କଲି, ପ୍ରିଲିମ୍ସ କ୍ଲିୟର କଲି, ତାପରେ ମୋତେ ଟିକେ ନିଜ ପାଇଁ ଟାଇମ୍ ଦରକାର ଥିଲା, ତ ତାକୁ ମୁଁ ଆଉ ନିଜେ ପଢ଼େଇ ପାରିଲିନି। ମୋ ସାଙ୍ଗ, ଆଉ ଜଣେ ସାଙ୍ଗ ହେଲ୍ପ କରିଛି, ସିଏ ବି ତାକୁ ବସିକି ଟ୍ୟୁସନ୍ କରାଏ, ଆଉ ସେ ଟାଇମ୍ରେ ମୁଁ ଲାଇବ୍ରେରୀରେ ରାତି 9ଟା ଯାଏଁ ବସେ। ଆଉ ସେଇ ଯେଉଁ ଇଭିନିଂ 5:30, 6 ଟୁ ରାତି 9, ଆଉ ସକାଳେ ପୁଣି 6:30, 7 ଟୁ 10, ତ ଏଇ ଟାଇମ୍ ଗୁଡ଼ା ମ୍ୟାନେଜ୍ ହୁଏ। ଆଉ ବେଳେବେଳେ ଏମିତି ହେଇଛି ହଜବେଣ୍ଡ ଆଉ ମୁଁ ବାହାରେ ଖାଉ। ଇଭେନ୍ ମୁଁ ଏଇଟା ବି କହିବାକୁ ଚାହିଁବି, ମେନ୍ ପୂର୍ବରୁ ତ ଆମେ ବାହାରେ ହିଁ ଖାଇଛୁ ବୋଧେ ୱାନ୍ ମନ୍ଥ ଯାଏଁ ବାହାରେ ଖାଇଛୁ, କେହି ଘର ରୋଷେଇ କରି ହୁଏନି, ଯୋଉଟାକି ବହୁତ କଷ୍ଟ, ଆଉ ସିଏ ମ୍ୟାନେଜ କରିଛନ୍ତି ବହୁତ।
ଦୋ ମୁଁ ଜାଣିଛି ସେ ବହୁତ ହି ବଢ଼ିଆ ରୋଷେଇ କରନ୍ତି ଆଣ୍ଡ ଯେହେତୁ ମୁଁ ମାନେ ତାଙ୍କର ଗୋଟେ ସାଙ୍ଗ ଆଣ୍ଡ ଯାହା ବି ଫେଷ୍ଟିଭାଲ ଟାଇମ୍ ଆସିଛି, ଆମେ ସବୁ ଟାଇମ୍ରେ ମାନେ ପ୍ରିପାରେସନର ପୂର୍ବ ଟାଇମ୍ରୁ, ମାନେ ଏକ୍ଜାମ୍ ପୂର୍ବରୁ ଆମେ ଯାହା ବି ଫେଷ୍ଟିଭାଲ ଟାଇମ୍ ଆସିଛି, ଆମେ ଇଭେନ୍ ଇନଭାଇଟେଡ୍ ହେଇଛୁ ଖାଇବା ପାଇଁ, ତ ଆମେ ବହୁତ ହି ଡେଲିସିୟସ୍ ଖାନା ବି ସେ ତିଆରି କରନ୍ତି। ଗୋଟେ ବହୁତ ମାନେ ଏଇଟା ମାନେ ମୁଁ ଜେନ୍ୟୁନଲି କହିବା ପାଇଁ ଚାହୁଁଛି।
Thank you, thank
ସୋ ଗୋଟେ ଅଲରାଉଣ୍ଡର ଯଦି ଆମେ କହିବା, ତାହେଲେ ଅନ୍ନପୂର୍ଣ୍ଣା
ଏଇଟା ବହୁତ ବହୁତ ବଡ଼ ହେଇଗଲା ଏଇଟା।
ସୋ ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ କରିବି ସାର୍ଙ୍କ ସହିତ, ଯିଏକି ସବୁଠୁ ଅଧିକା ହେଲ୍ପ କରିଛନ୍ତି ମ୍ୟାମ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବାରେ। ସୋ ସାର୍, ଆପଣ କେମିତି ହେଲ୍ପ କରୁଥିଲେ? ମାମାକୁ ପଢ଼ିବା ଟାଇମ୍ରେ ହେଲ୍ପ କରୁଥିଲେ ନା ନାଇଁ?
ହଁ।
କେମିତି କରୁଥିଲେ ହେଲ୍ପ?
ମୁଁ ଶୋଇ ପଡ଼ୁଥିଲି ବାବି ସାଙ୍ଗରେ।
ବାବି ସାଙ୍ଗରେ ମାନେ ବାପା ସାଙ୍ଗରେ। ଆଉ ମାମା ପଢ଼ିବା ଟାଇମ୍ରେ ଯାଉଥିଲ ନା ନାଇଁ ତାଙ୍କ ପାଖକୁ?
ମାମା ପଢୁଥିଲା ଯେତେବେଳେ ମୁଁ ଯାଉଥିଲି କୁମାରୀ ମାମାର
ସେଇଠି କ୍ୟାମେରାକୁ ଅନେଇକି କହିଦିଅ। ହଁ।
ମାମାର ମନେ ପଡୁଥିଲା।
ମାମାର ମନେ ପଡୁଥିଲା, ମାମା ପାଖକୁ ଯାଉଥିଲ। ମାମା ପଢିବା ଟାଇମରେ ତାଙ୍କୁ ଛାଡିକି ଅଜା ଆଈ ସାଙ୍ଗରେ ରହୁଥିଲ ବୋଧେ?
ହଁ।
ମାମାକୁ ମନେ ପଡୁଥିଲା?
ହଁ।
ଆଉ ତମେ ମାମା ପରି ପାଠ ପଢିବ ନା ନାଇଁ?
ହଁ।
ତମେ କୋଉ ସ୍କୁଲରେ ପଢୁଛ କହିଦିଅ ଟିକେ।
Stuart school.
କେତେ, କୋଉ ଷ୍ଟାଣ୍ଡାର୍ଡ ତମର?
2।
2। ଆଉ ସାର୍ ଦୁଷ୍ଟ ହଉଥିଲେ ନା ନାଇଁ? ଆମ ଶ୍ରେୟାଂଶ ସାର୍ ଦୁଷ୍ଟ ହଉଥିଲେ ନା ନାଇଁ, କହିଦେଲ ଟିକେ।
ଟିକେ ଟିକେ।
ଟିକେ ଟିକେ, ଅଧିକା ନୁହଁ? ସତ? ଆଚ୍ଛା ହଉ। ସୋ ଇଏ ଶ୍ରେୟାଂଶ ମ୍ୟାମ୍ଙ୍କ ଛୁଆ। ଆଣ୍ଡ ମ୍ୟାମ୍, ଆପଣ କ'ଣ କହିବାକୁ ଚାହିଁବେ, ଲାଇକ୍ ଛୁଆଟା ମାନେ କେମିତି ଆପଣଙ୍କୁ ହେଲ୍ପ କରିଥିଲେ, କହିଦିଅନ୍ତୁ ଟିକେ।
ସେ ତ ମୁଁ ଯେତେବେଳେ ପଢ଼େ, ରାତିରେ ବେଳେବେଳେ ଉଠିକି ଚୁପ୍ ହେଇକି ପଳେଇ ଆସେ ମୋ ପାଖକୁ। ସେ ସେଇଟା ଏବେ କହୁଥିଲା କି ନାଇଁ, ରାତିରେ ନିଦ ହୁଏନି ମୋତେ ମାମା ବିନା, ମୁଁ ପଳେଇ ଆସେ। ପୁଣି ପାପା କାଳେ ଗାଳି କରିବେ, ପୁଣି ଚୁପ୍ ଚୁପ୍ ଚୁପି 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 ପୁଣି ପଳାଏ, ମୋତେ ଟିକେ ଦେଖିଦେଇକି ପୁଣି ପଳାଏ। ତ ଏସବୁ ବହୁତ ଇମୋସନାଲ।
ସେ ଗୋଟେ ଛୁଆକୁ ଆଉ କ'ଣ ମାନେ ଗୋଟେ ଛୁଆକୁ ଆଉ କ'ଣ ମାନେ ପାଠ ପଢା ନା କ'ଣ ଜଣା ଅଛି? ମା ପାଇଁ ତ ସେ ସବୁବେଳେ ଇମ୍ପୋର୍ଟାଣ୍ଟ, ଆଉ ଛୁଆ ପାଇଁ ବି ମା ସବୁବେଳେ ଇମ୍ପୋର୍ଟାଣ୍ଟ। ସୋ ଠିକ୍ ଅଛି, thank you Shreyansh, thank you କହିଦିଅ ସମସ୍ତଙ୍କୁ।
Thank you.
So that is all for today, guys. Thank you everyone for watching, and a special thanks to Annapurna ma'am for giving her most valuable and precious time to us and to guide the aspirants. So that is all for today, guys, and be with us for new updates. Thank you everyone.
ମୁଁ thank you କହିବାକୁ ଚାହିଁବି ଗୁପ୍ତେଶ୍ୱର ତମକୁ, ଶିବା, ଆଉ thank you କହିବାକୁ ଚାହିଁବି ଏଜୁଜ୍ଞାନକୁ କି ମୋତେ ଏମିତିଆ ଗୋଟେ ପ୍ଲାଟଫର୍ମରେ ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ମିଳିଛି।
ନିହାତି।
ଆଉ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। Thank you.